ପିଲାମାନେ, ଇଂରାଜୀରେ ଆମେ କେମିତି ହାତ ମୁଠାରେ ଆଣିବା? ଇଂରାଜୀକୁ 90% ଉପରେ ଧରିକି ଆସିବ ଯଦି ପ୍ରାକ୍ଟିସ୍ କରିବ। ଏହାକୁ ମ୍ୟାଥ୍ ଭଳିଆ ଟିକେ ପ୍ରାକ୍ଟିସ୍ ଦରକାର, ଅଳ୍ପ ପ୍ରାକ୍ଟିସ୍ ଦରକାର। ଦେଖନ୍ତୁ, ଏଇଠି କ୍ୱେଶ୍ଚନ୍ ପ୍ୟାଟର୍ନ ସହିତ ମୁଁ ବୁଝେଇଦେବି କେମିତି କେମିତି 90 ମାର୍କସ୍ ଆସିବ। ଦେଖ ପିଲାମାନେ, 40 ମାର୍କ, 40 ମାର୍କ ହେଉଛି ପ୍ୟାସେଜ୍ ପାଇଁ କ୍ୱେଶ୍ଚନ୍। ଓକେ, ମନେ ରଖ, ଏ ଯେଉଁ 40ରୁ 40 ତୁମେ ରଖିପାରିବ, କାହିଁକିନା ପ୍ୟାସେଜଟି ଦେଇଥିବ, ପ୍ୟାସେଜରୁ ତୁମକୁ କ୍ୱେଶ୍ଚନ୍ର ଆନ୍ସର ବାଛି ତୁମକୁ ଲେଖିବାକୁ ପଡ଼ିବ। ପ୍ରଥମରୁ ପୂର୍ବରୁ ବି ଟିକେ ପଢ଼ି ଦେଇଥିବ, କାହିଁକିନା ସେ ପ୍ୟାସେଜରୁ ଆସୁଛି। ଦେଖ, ଏଇଟା ପ୍ରୋଜ୍ ପ୍ୟାସେଜରୁ 10 ମାର୍କ ଆସିବ। ଠିକ୍ ଅଛି? ପ୍ରୋଜ୍ ପ୍ୟାସେଜରୁ 10 ମାର୍କ ମାନେ ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିବ। 5 ଗୁଣନ 2 ସମାନ କେତେ ନା 10 ମାର୍କ। ଏ ଯେଉଁ 5 ଗୁଣନ 2 ସମାନ 10 ମାର୍କ ତୁମର ଥୁଆ, କାହିଁକିନା ପ୍ୟାସେଜଟି ଦେଇଦେଇଥିବ, ତୁମର ନିଜର ପ୍ରୋଜ୍ରୁ ଆସିବ, ନିଜର ପ୍ରୋଜ୍ ଗୁଡ଼ିକ ଭିତରୁ ଆସିବ ଏବଂ ସେଇଥିରୁ ଗୋଟିଏ କୌଣସି ପ୍ୟାସେଜ ଆସିବ, ସେଇଥିରୁ ପ୍ରଶ୍ନ କରିବ। ତେଣୁ 2 ମାର୍କିଆ ଲେଖା, କିନ୍ତୁ ସେଇଠୁ ବାଛିକିରି ତୁମେ ଯଦି କରେକ୍ଟ ଆନ୍ସରଟା କରିଦେଲ, ତାହେଲେ ତୁମକୁ 5 ଗୁଣନ 2 ମାନେ 10 ମାର୍କ ମିଳିଯିବ। ଦେଖ, ପୋଏମ୍ ଆଗରୁ ବୁଝିଥିବ, ନିଶ୍ଚୟ ବୁଝିଥିବ, ପ୍ରଶ୍ନ ଗୁଡ଼ିକ ପଢ଼ିଥିବ, ଉତ୍ତର ଗୁଡ଼ିକ ପଢ଼ିଥିବ। ତେଣୁ ପୋଏମ୍ରେ ମଧ୍ୟ ପୋଏମ୍ଟା ଦେଇ ଦେଇଥିବ, ତୁମର ପ୍ୟାସେଜ୍ ଦେଇ ଦେଇଥିବ। ମୁଁ ତାକୁ ଦେଖେଇଦେବି, ଲାଷ୍ଟ ପର୍ଯ୍ୟନ୍ତ ତୁମେ ଦେଖ କେତେ ବଢ଼ିଆ ଏବଂ କେମିତି ପ୍ରଶ୍ନ ଆସିବ ମୁଁ ତୁମକୁ ଦେଖେଇଦେବି। ଆଉ ସେଇଭଳି ପ୍ରଶ୍ନ ତୁମର ହିଁ ପଡ଼ିବ 2000 ତୁମର ଯେଉଁ ପରୀକ୍ଷାରେ ପଡ଼ିବ ଏବଂ ବୋର୍ଡ଼ ପରୀକ୍ଷାରେ। ଠିକ୍ ଅଛି? ଦେଖ, ଏଇଠି 5 ଗୁଣନ 2 ସମାନ 10 ମାର୍କ ସେଇଭଳି ଭାବରେ ପୋଏମ୍ରୁ ଆସିବ। ପୋଏମ୍ ପେସେଜ୍ ଦେଇଥିବ, ପେସେଜ୍ ବୁଝିକି ଲେଖିବାକୁ ପଡ଼ିବ। ତାପରେ ଦେଖ, ପ୍ରେସ୍କ୍ରାଇବ୍ ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ ମାନେ ତୁମର ଯେଉଁ ନନ୍ ଡିଟେଲ୍ ଷ୍ଟଡ଼ିଜ୍ ଅଛି, ତୁମର ଯେଉଁ ଷ୍ଟୋରି ଗୁଡ଼ିକ ଅଛି, ସେ ଷ୍ଟୋରି ଗୁଡ଼ିକରୁ ଦୁଇଟି ପ୍ରଶ୍ନ ଦେଇଥିବ 5 ମାର୍କ ଲେଖା ଏବଂ ତାକୁ ମଧ୍ୟ ତୁମେ ସେ ପେସେଜଟି ଦେଇଥିବ, ସେ ପେସେଜରୁ ଖୋଜିକିରି ତୁମକୁ ଲେଖିବାକୁ ପଡ଼ିବ। ତାପରେ ଦେଖ, ଆଉ ଗୋଟେ ପ୍ୟାସେଜ୍ ପୁଣି ଦେଇଥିବ, ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ମାନେ ତୁମେ ଦେଖିନଥିବ, ଗୋଟେ ଷ୍ଟୋରି ଦେଇଥିବ, କୌଣସି ଗୋଟେ ଗଳ୍ପ ଦେଇଥିବ, ଆଉ ସେ ଗଳ୍ପରୁ 5 ଗୁଣନ 2 ସେଇଭଳି ଭାବରେ ପାଞ୍ଚଟି ପ୍ରଶ୍ନ 2 ମାର୍କିଆ ଲେଖା ଦେଇଥିବ। ତୁମେ ଖାଲି ବାଛିବ, ଲେଖିବ, ବାଛିବ, ଲେଖିବ। ମାନେ କେତେ ମାର୍କ ଆସିଗଲା ପିଲେ? ନା 40 ମାର୍କର ପ୍ରଶ୍ନ। ସେଇଥିପାଇଁ ତ ବାରମ୍ବାର ପ୍ରାକ୍ଟିସ୍ କରିବା କଥା ପ୍ୟାସେଜ୍ ଗୁଡ଼ିକ। ଯିଏ ବାରମ୍ବାର ପ୍ରାକ୍ଟିସ୍ କରୁଛି ପ୍ୟାସେଜ୍ ଗୁଡ଼ିକ, ତାହେଲେ ତୁମେ ଗୋଟେ ଭଲ ଟେଷ୍ଟ ପେପର୍ କିଣିଦେବ। ଟେଷ୍ଟ ପେପର୍ ଗୁଡ଼ିକରେ ବହୁତ ପ୍ୟାସେଜ୍ ଅଛି। ତେଣୁ ଟେଷ୍ଟ ପେପର୍ କୌଣସି ବି, ଓକେ, କୌଣସି ବି ଟେଷ୍ଟ ପେପର୍ ତୁମେ କିଣିଦେଇପାରିବ। ଠିକ୍ ଅଛି? ତେଣୁ ମାର୍କେଟରେ ଆଭେଲେବୁଲ୍ ଅଛି। ତେଣୁ ଦେଖ, 40ରୁ 40 ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 40ରୁ 40 ଆଣିଲେ ତୁମେ ପାଇଯିବ। ତମର MCQ ଯଦି ନ ଆସିବ, MCQ ତ ଆସିବ ନାହିଁ, କିନ୍ତୁ ତା ବଦଳରେ ତୁମକୁ ତ 40 ମାର୍କ ଫ୍ରି ଦେଉଛନ୍ତି। ପ୍ୟାସେଜ୍ ଦେଖିବ, ଆନ୍ସର୍ କରିବ। ତାପରେ ଆଉ ଟିକିଏ ପ୍ରାକ୍ଟିସ୍ ଦରକାର। ଦେଖ, ଭୋକାବୁଲାରୀ ସ୍କିଲ୍ସ। ଭୋକାବୁଲାରୀ ସ୍କିଲ୍ଟା କ'ଣ? ଯେଉଁ ଅନସିନ୍ ପେସେଜ୍ ଦେଇଥିବ, ସେଇଠୁ ଖୋଜିକିରି କେବଳ ଲେଖିବ। ଠିକ୍ ଅଛି? କେଉଁ ୱାର୍ଡ଼ର ମିନିଂ କେଉଁଠି ଅଛି, ମିନିଂଟା ଦେଇଥିବ, କେଉଁ ୱାର୍ଡ଼ର ମିନିଂ କିମ୍ବା ସିନୋନିମ୍, ଆଣ୍ଟୋନିମ୍, କୌଣସି ବି ଭୋକାବୁଲାରୀ ଗୋଟେ ଟେଷ୍ଟ କରିବେ। ଠିକ୍ ଅଛି? ପେସେଜଟି ପଢ଼ିଥିବ ଏବଂ ତାକୁ ବାଛିକିରି ସେ ପେସେଜରୁ ଲେଖିବାକୁ ପଡ଼ିବ। ଆଚ୍ଛା, ଆଉ ମାନେ ସେଣ୍ଟେନ୍ସ ମେକିଂ ଥିବ, କୌଣସି ୱାର୍ଡ଼ ଦେଇଥିବ, ତାକୁ ମେକ୍ ସେଣ୍ଟେନ୍ସ ଥିବ। ତାପରେ ଦେଖ, ଇନଫର୍ମେସନ୍ ଟାସ୍କ ମର୍ମ ସବୁଠାରୁ ଇଜି, ଯେଉଁଟାକି non verbal information into verbal information। ମାନେ ଗୋଟେ ପାଇ ଚାର୍ଟ ଦେଇଥିବ, ଓକେ, ପାଇ ଚାର୍ଟ ଦେଇଥିବ କିମ୍ବା ଗୋଟେ ଟେବୁଲ୍ ଦେଇଥିବ। ଠିକ୍ ଅଛି? ଗୋଟେ ଟେବୁଲ୍ ଦେଇଥିବ, ତାକୁ ଖାଲି ଦେଖିବ, ଆନ୍ସର୍ ଲେଖିବ। ଠିକ୍ ଅଛି? ସରଳ ଇଂରାଜୀ ଭାଷାରେ ଲେଖିବ, ନାଇଁକି? ତାପରେ dictionary reference skill. Dictionary reference ସ୍କିଲ୍ରେ ତୁମେ ଜାଣିଛ, ଏ ଆଉ ବିକୁ ମ୍ୟାଚ୍ କରିବାକୁ ପଡ଼ିବ। ଠିକ୍ ଅଛି? ଏ ଆଉ ବିକୁ ମ୍ୟାଚ୍ କରିବାକୁ ପଡ଼ିବ। ଡିକ୍ସନାରୀ ସ୍କିଲ୍ ମାନେ ମିନିଂ ଗୁଡ଼ିକ ଦେଇଥିବ ଆଉ ସେଣ୍ଟେନ୍ସ ଗୁଡ଼ିକ ଦେଇଥିବ, ତମେ ଦେଖିବ ଯେ କେଉଁ ମିନିଂଟା କେଉଁ ସେଣ୍ଟେନ୍ସରେ ବ୍ୟବହାର ହେଇଛି ସେଇ ଶବ୍ଦଟି। Dictionary word skill. Okay, ତାପରେ ଦେଖ, ରିପୋର୍ଟ ରାଇଟିଂ। ଯଦି ଷ୍ଟେପ୍ ୱାଇଜ୍ ତୁମେ ଜାଣିଗଲ, ଷ୍ଟେପ୍ ୱାଇଜ୍ ରିପୋର୍ଟ ରାଇଟିଂ ଯଦି ଜାଣିଗଲ, ପ୍ରତ୍ୟେକଟି ଷ୍ଟେପ୍ରେ ମାର୍କ ଅଛି, ନାଇଁକି? ପ୍ରତ୍ୟେକଟି ଷ୍ଟେପ୍ରେ, ଯେମିତିକି କୌଣସି ଖବରକାଗଜକୁ, ନ୍ୟୁଜ୍ ପେପରକୁ ତୁମେ ଲେଖୁଛ, ପ୍ରାକ୍ଟିସ୍ କରିଦେବ ପ୍ରତ୍ୟେକଟି ଷ୍ଟେପ୍ରେ, ନାଇଁ? ପ୍ରତ୍ୟେକଟି ଟୁ ଦ ଲେଖିଲ, ପ୍ରତ୍ୟେକଟି ଷ୍ଟେପ୍ରେ, ଲାଷ୍ଟରେ ରିପୋର୍ଟର ବି ଲେଖିଲ, ପ୍ରତ୍ୟେକଟି ଷ୍ଟେପ୍ରେ ମାର୍କିଂ ଅଛି, ଷ୍ଟେପ୍ ମାର୍କିଂ ଅଛି। ତେଣୁ ଲେଖିଲେ ବି ତୁମର ମାନେ ବେଶୀ। ଆଉ ଇଂରାଜୀରେ ତୁମର ଗ୍ରାମାଟିକାଲ ମିଷ୍ଟେକ୍, ମାନେ ପ୍ରାୟ ଆମେ ତ ଫରେନର୍ ନୁହଁ କିମ୍ବା ଇଂରାଜୀ ଆମର ମଦର ଟଙ୍ଗ ନୁହେଁ। ସମସ୍ତେ ଇଂରାଜୀ ସାର୍ମାନେ ଜାଣିଛନ୍ତି ଯେ ତୁମେମାନେ ଆମେ ଓଡ଼ିଆ, ତେଣୁ ଇଂରାଜୀ ଆମର ସେକେଣ୍ଡ ଲାଙ୍ଗୁଏଜ୍। ତେଣୁ ତୁମେ ଡରିବ ନାହିଁ ଯେ ଗ୍ରାମାଟିକାଲ ମିଷ୍ଟେକ୍ ହେଇଯିବ, ମୁଁ ଲେଖିବିନି। ନା, ଗ୍ରାମାଟିକାଲ ମିଷ୍ଟେକ୍ ହଉ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗ୍ରାମାଟିକାଲ ମିଷ୍ଟେକ୍ରେ ଟିକେ ମାର୍କ କମିବାର ମାନେ ସମ୍ଭାବନା ଅଛି। ତଥାପି ତୁମେ ଲେଖି ଚାଲିବ, ମାର୍କ ପାଇବ। ଠିକ୍ ଅଛି। ଆଚ୍ଛା, ତାପରେ ନୋଟ୍ ମେକିଂ ଆଉ ସମରାଇଜିଂ। ତୁମେ ନୋଟ୍ ମେକିଂ ଯେମିତି ନୋଟ୍ କର, ଯେମିତି ପଏଣ୍ଟ ୱାଇଜ୍ ନୋଟ୍ କର, ହଁ ନା ନାହିଁ? ଗୋଟେ ଲଙ୍ଗ୍ କୋଶ୍ଚିନ୍ ଯେତେବେଳେ ଲେଖିଲା ବେଳେ ତୁମେ ପଏଣ୍ଟ ୱାଇଜ୍ ନୋଟ୍ କରୁଛ, ସେଇଭଳି ଭାବରେ ଗୋଟେ ପାରାଗ୍ରାଫ, ଗୋଟେ ପ୍ୟାସେଜଟି ଦେଇଥିବ, ସେ ପ୍ୟାସେଜକୁ ପଢ଼ିକିରି ତୁମେ କ'ଣ କ'ଣ ପଏଣ୍ଟ ଗୁଡ଼ିକ, ସେ ପଏଣ୍ଟର ସେଣ୍ଟେନ୍ସ ଗୁଡ଼ିକ ଲେଖିଦେବ। ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଗୁଡ଼ିକ ଲେଖିଦେଲେ, ଓକେ, ସେଣ୍ଟେନ୍ସ ଗୁଡ଼ିକ ଫାଇଣ୍ଡ ଆଉଟ୍ କରିବ ଆଉ ସେଣ୍ଟେନ୍ସ ଗୁଡ଼ିକର ନୋଟ୍ସ, ନୋଟ୍ ମେକିଂ ମାନେ ପଏଣ୍ଟସ୍ ଗୁଡ଼ିକ ବେସିକାଲି ଲେଖିବ। ପଏଣ୍ଟସ୍ ଗୁଡ଼ିକ, ନୋଟ୍ ମେକିଂ ମାନେ ପଏଣ୍ଟସ୍ ଗୁଡ଼ିକ ଲେଖିବ, ପଏଣ୍ଟର ସବ୍ ପଏଣ୍ଟ ଗୁଡ଼ିକ ଲେଖିବ। ତାକୁ ମୁଁ ବୁଝେଇଦେବି ନୋଟ୍ ମେକିଂରେ। ଆଉ ତୁମେ କ'ଣ କରିବ? ସେ ନୋଟ୍ ମେକିଂରୁ ତାପରେ ସମରାଇଜ୍ କରିବ। ସେ ଯେଉଁ ପ୍ୟାସେଜଟାକୁ ସମରାଇଜ୍ କରିବ, 7 ମାର୍କ, 8 ମାର୍କ ଅଛି। ଶିଖିଗଲେ, ଟ୍ରେନିଂ ନେଇଗଲେ, ଶିଖିଗଲେ ତୁମେ କରିଦେବ, ବହୁତ ଇଜି। ଆଉ ଏସେ ରାଇଟିଂ, ଯେଉଁଟାକି ଏସେ ପ୍ରାକ୍ଟିସ୍ କରିବ। ମୁଁ ତ ଏସେ ଦେଇଦେଇଛି, ଯେଉଁଟାକି ବେଷ୍ଟ ବେଷ୍ଟ ଏସେ ପଡ଼ିପାରେ, 20ଟି 25ଟି ଦେଇଦେଇଛି। ତେଣୁ 250 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। Grammar in context, grammar in context 10 mark. Okay, ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ଗ୍ରାମାର ଇନ୍ କଣ୍ଟେକ୍ସଟ ବାରମ୍ବାର ପ୍ରାକ୍ଟିସ୍ କରିବ, ଯେମିତିକି ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତି। ଓକେ, ଗୋଟେ ଯେମିତିକି ମ୍ୟାଥ୍ ସବଜେକ୍ଟ ତୁମେ ଜାଣିଛ, ସବୁବେଳେ ବାପା ମା କହନ୍ତି ଯେ ସ୍କୁଲ ସ୍ତରରେ ଯେ ମ୍ୟାଥ୍କୁ ପ୍ରାକ୍ଟିସ୍ କରିବ ପ୍ରତ୍ୟେକ ଦିନ। ସେମିତି ଇଂରାଜୀକୁ ନ ଡରିକି ଇଂଲିଶକୁ ମଧ୍ୟ ପ୍ରାକ୍ଟିସ୍ କରିବ। କିନ୍ତୁ ତା ପାଇଁ ଦରକାର କ'ଣ? ତା ପାଇଁ ଗୋଟେ ଟେଷ୍ଟ ପେପର୍ ଦରକାର। ଓକେ, ଟେଷ୍ଟ ପେପର୍ ଦରକାର। ଠିକ୍ ଅଛି। ତେଣୁ ଯେମିତିକି ମାନେ ବଜାରରେ ବହୁତ ଗୁଡ଼ିଏ ଅଲଗା ଅଲଗା ଟେଷ୍ଟ ପେପର୍ ଅଛି। ଟେଷ୍ଟ ପେପରରେ କ'ଣ ନା ବହୁତ ପ୍ରାକ୍ଟିସ୍ ସେଟ୍ ଥିବ। ସେ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ତୁମର ନିହାତି ତୁମର ହେଇଯିବ। କୌଣସି ଟେଷ୍ଟ ପେପର୍ ନ କିଣ ପଛେ, କିନ୍ତୁ ଇଂରାଜୀ ଟେଷ୍ଟ ପେପର୍ ନିହାତି କିଣିବାକୁ ପଡ଼ିବ। ସେଥିରେ ବହୁତ କିଛି ପ୍ରାକ୍ଟିସ୍ କରିପାରିବ। ଦେଖ, ତୁମର ଯେଉଁ ପ୍ରେସ୍କ୍ରାଇବ୍ଡ ମାନେ ଅଛି, ସିଲାବସ୍ ଅଛି, ପ୍ରୋଜ୍ରେ ଦେଖ, ପ୍ରୋଜ୍ରେ ଦେଖ, ଯେଉଁ ପାଞ୍ଚଟି କ'ଣ ସବଜେକ୍ଟ ଅଛି, ପାଞ୍ଚଟି ଚାପ୍ଟର ଅଛି। ଠିକ୍ ଅଛି, ପାଞ୍ଚଟି ଚାପ୍ଟର। ଏଇଠି କ'ଣ ପାଇବ ନା 10 ମାର୍କ ପାଇବ। ଗୋଟେ ପେସେଜ କେଉଁଠୁ ଗୋଟେ ଦେଇଦେବ। ପୋଏଟ୍ରି ମଧ୍ୟ ତୁମର ପାଞ୍ଚଟି ଚାପ୍ଟର ଅଛି, ଗୋଟିଏ ପେସେଜ ଦେବ। ତାପରେ ନନ୍ ଡିଟେଲ୍ ଷ୍ଟଡ଼ିରୁ ମଧ୍ୟ ଗୋଟିଏ ପେସେଜ, ଯେଉଁଟାକି 5 ମାର୍କ ଲେଖା ଦୁଇଟା କରିବାକୁ ପଡ଼ିବ। ତାପରେ ତୁମର ଚାରୋଟି ଚାପ୍ଟର ଅଛି। ତାପରେ ରାଇଟିଂ ସ୍କିଲ୍ରେ ତୁମର ଦେଖ, ଯେମିତିକି ଇନଫର୍ମେସନ୍ ଟ୍ରାନ୍ସଫର୍ ଅଛି, ଗ୍ରାଫ, ଚାର୍ଟ, ଏଗୁଡ଼ିକ ଡାଇଗ୍ରାମ ପଡ଼ିପାରେ, ତ ପଡ଼ିବ। ଆଉ ରିପୋର୍ଟ ରାଇଟିଂ ପଡ଼ିବ, note making, summarizing, extended writing ମାନେ କ'ଣ, ଏସେ ରାଇଟିଂ ଆଉ ଗ୍ରାମାର। ଗ୍ରାମାରରେ କ'ଣ କ'ଣ ଅଛି, ଗ୍ରାମାର ପ୍ରାକ୍ଟିସ୍ କରିବ। Nouns, tense, modal verb, preposition, phrasal verb, ଏଗୁଡ଼ିକ ସବୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତେଣୁ ମୁଁ ତୁମକୁ କହିଦେଉଛି, ଅବିକଳ ନକଲ ଏଇଭଳି ପ୍ରଶ୍ନଟି ଆସିବ। ଏଇଟା ମୁଁ ତୁମକୁ ଦେଖେଇ ଦେଉଛି, 2020 ମସିହାର ପ୍ରଶ୍ନ। ସେଠି ଏଇଭଳିଆ ପ୍ରଶ୍ନ ଆସିବ। ଦେଖ କେମିତି ପ୍ରଶ୍ନ ଅଛି। Read the following extracts. Okay, ଏଇ ଯେଉଁ extract, following extract from the prescribed text, prescribed text. Okay, ଏଇଟା ପ୍ରୋଜ୍ରୁ ଆସିଅଛି। ତେଣୁ ପ୍ରୋଜ୍ରୁ ଯେଉଁ ଆସିଅଛି, ତାପରେ ଆନ୍ସର୍ ଦ କ୍ୱେଶ୍ଚନ୍। ଏମିତି ପେସେଜ୍ ଦେଇଥିବ, ମୁଁ ତୁମକୁ କହିଲି, ଏଇଭଳି ପେସେଜ୍ ଦେଇଥିବ। ପେସେଜଟା ରୁଜଭେଲ୍ଟ ଉପରେ ଆସିଛି। ତାପରେ ପାଞ୍ଚଟି ପ୍ରଶ୍ନ, 2 ମାର୍କ ଲେଖା। ଠିକ୍ ଅଛି, ବାଛିବ, ଲେଖିବ। ତାପରେ ଦେଖ, ପୋଏମ୍, ଡାଫୋଡିଲ୍ସର ପୋଏମ୍, ଯେଉଁଟାକି "I wander lonely as a cloud". ଦେଖିପାରୁଛ କେତେ ବଢ଼ିଆ ପେସେଜ୍, ତୁମେ ଆଗରୁ ନିହାତି ବୁଝିଥିବ। ତେଣୁ 2 ମାର୍କ ଲେଖା ପାଞ୍ଚଟି ପ୍ରଶ୍ନ ଆସିବ, ନାଇଁ କି? ବଢ଼ିଆ ବଢ଼ିଆ ପ୍ରଶ୍ନ ଯେଉଁଟାକି ତୁମେ କରିପାରିବ। ତାପରେ ଦେଖ ଆଉ ଗୋଟିଏ, read the extract from the prescribed text given below, answer the 70 words, ମାନେ ନନ୍ ଡିଟେଲ୍ ଷ୍ଟୋରିଜ୍, ଷ୍ଟୋରିଜ୍ରୁ ଆସିଅଛି। ତେଣୁ ଏଇଟା ଷ୍ଟୋରିରୁ ଆସିଅଛି, ଯେଉଁ ନନ୍ ଡିଟେଲ୍ ଷ୍ଟଡ଼ିଜ୍ରୁ। ଦେଖ, 5 ଗୁଣନ 2 ମାନେ ପ୍ୟାସେଜ୍ ଚାରୋଟି ପଡ଼ିବ। ଆଉ ଗୋଟେ ପ୍ୟାସେଜ୍ ଦେଖ ପଡ଼ିଛି, ଯେଉଁଟାକି ଅନସିନ୍ ପ୍ୟାସେଜ୍, କ'ଣ ତୁମେ ଦେଖିନଥିବ। ଏଇଟା ଗୋଟିଏ ଷ୍ଟୋରିଟା ପଡ଼ିଥିବ କିମ୍ବା କୌଣସି ବି ଗୋଟେ ପ୍ୟାସେଜ୍ ଆସିଥିବ, ସେ ପ୍ୟାସେଜ୍ରୁ ବାଛିବ, ଲେଖିବ। ଠିକ୍ ଅଛି, ଯେମିତି ପ୍ରଶ୍ନ ଦେଇଛି ସେମିତି ଆନ୍ସର୍ କରିବ। 2 ଗୁଣନ 5, 2 ମାର୍କ ଲେଖା ପାଞ୍ଚଟି ପ୍ରଶ୍ନ। କେତେ ହେଇଗଲା ନା ପ୍ୟାସେଜ୍ ହେଇଗଲା 40 ମାର୍କ। ବୁଝିହେଲା? ପ୍ୟାସେଜ୍ 40 ମାର୍କ। ଏଇଟା ହିଁ ବହୁତ ବଢ଼ିଆ ମାର୍କ ବଢ଼ାଇବା ପାଇଁ, 90% ଉପରେ ରଖିବା ପାଇଁ ପେସେଜ୍ ଭିତରୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ଦେଖ। Find out the words in the passage, ଶବ୍ଦ ଗୁଡ଼ିକୁ ବାଛ ଯାହାର ମିନିଂ ହେଉଛି on the following. Make certain ଗୋଟେ ଶବ୍ଦ ଦେଇଥିବ, ଖୋଜିବାକୁ ପଡ଼ିବ। ହାଇ ପ୍ରାଇସ୍ଡ, ନିଡେଡ୍। ଆଉ ତାପରେ କ'ଣ ନା ସେଣ୍ଟେନ୍ସ ମେକିଂ ଅଛି, ବାକ୍ୟ ଗଠନ, ବ୍ରେକଡାଉନ୍ ବାକ୍ୟ ଗଠନ। କିଛି ନାହିଁ, ପେସେଜରେ ଦେଖିବ କ'ଣ ବାକ୍ୟ ଗଠନ କରାହେଇଛି, ତାକୁ ଟିକିଏ ଚେଞ୍ଜ କରିଦେବ, ହେଇଯିବ, ନାଇଁ କି? ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା। ଡାଇଗ୍ରାମ ଗୋଟେ ପଡ଼ିଛି, ଡାଇଗ୍ରାମକୁ ଦେଖିବ, ଲେଖିବ। ମୁଁ ତୁମକୁ କହିଦେଇଛି କେମିତି ଇନଫର୍ମେସନ୍ ଟ୍ରାନ୍ସଫର୍ ଲେଖନ୍ତି। ତାପରେ ଦେଖ, ଏ ଯେଉଁ ଶବ୍ଦର ମିନିଂ ଗୁଡ଼ିକ ଦେଇଛି, ଯେଉଁ ଡିକ୍ସନାରୀ ୱାର୍ଡ଼ ସ୍କିଲ୍, ଯେଉଁ ଡ୍ରର ମିନିଂ ଗୁଡ଼ିକ ଦେଇଛି, ଡ୍ରର ମିନିଂ ଗୁଡ଼ିକ ଦେଇଛି, ତାପରେ ସେଣ୍ଟେନ୍ସ ଗୁଡ଼ିକ ଦେଇଛି। ଏଇଭଳି ମିନିଂ କେଉଁଠି ଡ୍ରର ମିନିଂ ମାନେ ମ୍ୟାଚ୍ କରିବାକୁ ପଡ଼ିବ ଯେ make with a pen pencil, କେଉଁ ସେଣ୍ଟେନ୍ସରେ ମାନେ ଡ୍ରର ମିନିଂଟି ଶୋଭା ପାଉଛି, ତାପରେ ତୁମେ କ'ଣ ଲେଖିବ। ଯେମିତିକି ଏ ଯଦି ଇ ହେବ ତାହେଲେ ଲେଖିଦେବ ଏ ଫିଫ୍ଥ କିମ୍ବା ବି, ଏମିତି ଲେଖିବ, ମାନେ ଗୋଟେ ମ୍ୟାଚ୍ କରିକିରି ଲେଖିବ। ତାପରେ ଦେଖ, ଗୋଟେ ବହୁତ ବଢ଼ିଆ ପ୍ରଶ୍ନ, ଯେଉଁଟାକି ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂରେ ନିହାତି ଗୋଟେ ପେପରରେ ପବ୍ଲିଶ କରିବା ପାଇଁ ରିପୋର୍ଟ ଗୋଟେ ପଡ଼େ। ଆଉ ଗୋଟେ ରିପୋର୍ଟ ଯେମିତିକି କଲେଜରେ କିମ୍ବା କେଉଁଠି ବି ଗୋଟେ ଆନୁଆଲ୍ ମିଟ୍ ହେଇଛି କିମ୍ବା ସ୍ପୋର୍ଟସ୍ ହେଇଛି, କ୍ଲବ୍ର ତୁମେ ହେଡ଼୍, ସେଭଳିଆ ରିପୋର୍ଟ ଲେଖିବା ପାଇଁ ପ୍ରିନ୍ସିପାଲଙ୍କୁ ସେମିତି ଅଛି। ତେଣୁ ତୁମେ କରିବ, ରିପୋର୍ଟ ରାଇଟିଂ ଷ୍ଟେପ୍ ୱାଇଜ୍ ଅଛି। ତାପରେ ମେକ୍ ନୋଟ୍ସ, ଯେଉଁଟାକି note making outline. ଏଇ ଯେଉଁ ଆଉଟଲାଇନ୍ ମାନେ ପେସେଜ ଦେଇଥିବ, ତେଣୁ ନୋଟ୍ ମେକିଂ ପଏଣ୍ଟସ୍ ଆଉ ସବ୍ ପଏଣ୍ଟ କରିକି ଲେଖିବାକୁ ପଡ଼ିବ। ଓକେ, ତାପରେ ଦେଖ କ'ଣ ନା ନୋଟ୍ ମେକିଂ କରିସାରିଲା ପରେ ସେ ନୋଟ୍ ମେକିଂକୁ ଗୋଟେ ସମରି ରାଇଟିଂ ଲେଖିବ। ଗୋଟେ ଛୋଟ ପାରାଗ୍ରାଫରେ ସମରି ରାଇଟିଂ ଲେଖିବ। 1/3 ବି ହେଇପାରେ ଆଉ 1/2 ବି ହେଇପାରେ, ଠିକ୍ ଅଛି। ତାପରେ ଦେଖିବା କ'ଣ, ଏଇଟା ହେଉଛି ତୁମର ଏସେ ରାଇଟିଂ। ଦେଖ ପଡ଼ିଛି କେମିତି ତୁମର, ଏଇଭଳି ଭାବରେ ପଏଣ୍ଟ ଗୁଡ଼ିକ ଦେଇଥିବ, ବହୁତ ଇଣ୍ଟରେଷ୍ଟିଂ। ପଏଣ୍ଟ ଗୁଡ଼ିକୁ ମନେ ରଖେ, ପଏଣ୍ଟ ଗୁଡ଼ିକ କ'ଣ, ସେଇ ପଏଣ୍ଟ ଗୁଡ଼ିକର ଗୋଟେ ଗୋଟେ ପାରାଗ୍ରାଫ ଲେଖିଦେବ, ବୁଝିବ ଏବଂ ଲେଖି ଚାଲିବ। Choice of a career, global warming, ଦେଖିପାରୁଛ। ତାପରେ ଦେଖ, ରିରାଇଟ୍ ଦ ଫଲୋଇଂ ପ୍ୟାସେଜ୍। ଏ ଯେଉଁ ଗ୍ରାମାଟିକାଲ ଏରର ଆସିଛି, ଗ୍ରାମାଟିକାଲ ଏରର 10ଟି ଦେଇଥିବ, ଆଗରୁ 15ଟି ଆସୁଥିଲା, କିନ୍ତୁ 10ଟି ବହୁତ ବଢ଼ିଆ। ଓକେ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ, ବହୁତ ଗୁଡ଼ିଏ ଗ୍ରାମାଟିକାଲ ଏରର ଆମେ କରିଛୁ ମାଇ ସିଜିସ୍ କ୍ଲାସ୍ରେ, କରିଦେଲେ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ନିହାତି ହେଇଯିବ। ରୁଲ୍ସ ଗୁଡ଼ିକୁ ମନେ ରଖିବ। ତେଣୁ ଏଇଭଳି ଭାବରେ ମୁଁ କହିଲି, ନିହାତି ତୁମେ ଭଲ ମାର୍କ ରଖିପାରିବ ଆଉ ବହୁତ ବଢ଼ିଆ ପ୍ରଶ୍ନ ମଧ୍ୟ ଆସିବ। କେବଳ ଦରକାର ତୁମର practice. Okay, practice makes man perfect. ଆଉ ପ୍ରାକ୍ଟିସ୍ କେମିତି କରିବ? ମ୍ୟାଥ୍ ଭଳିଆ ଗଣିତ ପ୍ରାକ୍ଟିସ୍ କରୁଥିଲ ସ୍କୁଲ ସ୍ତରରେ। ଆଉ କ'ଣ କରିବ ନା ଟେଷ୍ଟ ପେପର ଗୋଟେ କିଣିବ, ଯେକୌଣସି ଟେଷ୍ଟ ପେପର, ଆଉ ସେଠି ପ୍ରାକ୍ଟିସ୍ ସେଟ୍ ଗୁଡ଼ା, ପ୍ରାକ୍ଟିସ୍ ଗୁଡ଼ିକ ପ୍ରାକ୍ଟିସ୍ ବାରମ୍ବାର ବାରମ୍ବାର କରିବ। ବୁଝିହେଲା? ତେଣୁ ସମସ୍ତଙ୍କୁ ସେୟାର କରିବ। ଏଇଭଳି ଭାବରେ ପ୍ରିପାରେସନ୍ କଲେ ନିହାତି ତୁମେ 90+ ଇଂରାଜୀରେ ରଖିପାରିବ। Thank you very much. Vande Utkal Janani.